ଭୁବନେଶ୍ୱର ସତ୍ୟବିହାରରେ ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ସିଧାସଳଖ ମୁଁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ସନ୍ତୋଷ ଯାହା ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ସତ୍ୟବିହାରର ଯୋଉ ଆପାର୍ଟମେଣ୍ଟ ରହିଛି, ଯୋଉଟାକି ତୃତୀୟ ମହଲାରେ ନିଆଁ ଲାଗିଛି। ଏବେ ବି ଧୂଆଁ ବାହାରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ତିନୋଟି ଦମକଳ କେନ୍ଦ୍ର ରହିଛି, ଯାହାକି ମଞ୍ଚେଶ୍ୱର, କଳ୍ପନା, ପାହାଳର ତିନୋଟି ଟିମ୍ ଆସିଛନ୍ତି, ନିଆଁ ନିଭାରେ ନିୟୋଜିତ ଅଛନ୍ତି। ଫାୟାର ରେଜିଷ୍ଟାନ୍ସ ଟିମ୍ ମଧ୍ୟ ସୁଟ୍ ପିନ୍ଧିଛନ୍ତି। ତ ଯାହାକି ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଯାହାକି ସୂଚନା ରହିଛି କି ଏ କିଚେନ ବା ରୋଷେଇ ଘରୁ ନିଆଁ ଲାଗିଥିବା କଥା ସନ୍ଦେହ କରାଯାଉଛି। ପରବର୍ତ୍ତୀ ସମୟରେ ତ ଯାହାକି ଅଗ୍ନିଶମ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦେଇପାରିବ। କିନ୍ତୁ ଯେହେତୁ ଗୋଟେ ଆପାର୍ଟମେଣ୍ଟ ଦେଖୁଛନ୍ତି, ଇଏ ଗୋଟେ କହିପାରିବା ରୋଷେଇ ଘରୁ ହିଁ ନିଆଁ ବ୍ୟାପିଛି। ସର୍ଟ ସର୍କିଟ କିମ୍ବା କୌଣସି କାରଣ ଲାଗିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, କିନ୍ତୁ ସନ୍ଦେହ କରାଯାଉଛି। ଆପଣ ମଧ୍ୟ ଦେଖୁଛନ୍ତି ବାହାରର ଦୃଶ୍ୟ ମୁଁ ଦେଖାଇବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି। ବର୍ତ୍ତମାନ ତିନୋଟି ଟିମ୍ ମଧ୍ୟ ଆସି ନିଆଁକୁ ପୁରା ଗୋଟେ ପ୍ରକାର କହିପାରିବା ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ଯୁଦ୍ଧକାଳୀନ ଭିତରେ ନିଆଁ ଲିଭାଇବାରେ ମଧ୍ୟ ଲାଗି ପଡ଼ିଛନ୍ତି। ଏ ସହିତ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଅଛନ୍ତି। ବର୍ତ୍ତମାନ ଦେଖିବେ ଚାରିଆଡ଼େ ଲୋକ ମଧ୍ୟ ରୁଣ୍ଡ ହୋଇକରି ଅଛନ୍ତି। ନିଆଁ କେମିତି ଲାଗିଲା, କାହିଁକି, ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ ଯାହାକି ଗୋଟେ ସନ୍ଦେହ କରାଯାଉଛି, ଯେହେତୁ ରୋଷେଇ ଘରୁ ନିଆଁ ବ୍ୟାପିଥିବା କଥା କୁହାଯାଉଛି। ଆଜ୍ଞା, କେତେବେଳେ ନିଆଁ ଲାଗିଲା, କଣ ଆପଣ ଦେଖିଲେ, ଜାଣିଲେ, କେମିତି ଫାୟାର ଟିମ୍କୁ ଇନଫର୍ମ କଲେ?
ଭାଇ, ମୁଁ ଗାଡ଼ି ନେଇକି ଆସିଲା ବେଳକୁ ଦେଖିଲା ଝରକାରୁ ବହୁତ ଧୂଆଁ ବାହାରୁଥିଲା। ତାପରେ ଘର ଲୋକ ଡାକିଲା ବେଳେ ସେ ଘର ଲୋକ ବାହାରିକି ଆସିକି ତାପରେ ସମସ୍ତଙ୍କୁ ଜଣେଇଲେ। ଆଉ କ'ଣ, ବହୁତ ଧୂଆଁ ବାହାରୁଥିଲା। ଆଉ
ବର୍ତ୍ତମାନ କୋଉଠୁ ନିଆଁ ଲାଗିଛି, କଣ କିଛି ଆପଣ ଜାଣିଛନ୍ତି? ସନ୍ଦେହ ଯାଇ ଦେଖିଲେ?
ଜାଣିପାରୁନୁ। ଆମେ ଭିତରକୁ ଯାଇଥିଲୁ, ପଶି ପାରିଲୁନି ତା ଭିତରକୁ। ବହୁତ ଧୂଆଁ ହେଲା, ପଶି ପାରିଲୁନି ତା ଭିତରକୁ।
ଆଜ୍ଞା, କେତେବେଳେ କଣ ନିଆଁ ଲାଗିଲା, କଣ କହିବା ପାଇଁ?
ଆଜ୍ଞା, ଆମେ ଦେଖିଲୁ 2ଟା ବେଳେ ନିଆଁ ଧୂଆଁଟା ବାହାରୁଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିକରି ଆମର ପିସିଆରକୁ ଫୋନ କରାଗଲା, ସିଏ ଆସି ପହଞ୍ଚିଲେ। ତାପରେ ଫାୟାର ବାଲା ଆସି ପହଞ୍ଚିଲେ। ଫାୟାର ବାଲା ପହଞ୍ଚିବା ପରେ ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଏଇଟା କିଚେନ ଦେହରୁ ନିଆଁ ଲାଗିଛି। ସେ ହୁଏତ ସର୍ଟ ସର୍କିଟ ହେଇଥାଇପାରେ, କିନ୍ତୁ ଭିତରେ ଯିଏ ପଶିଛନ୍ତି ସେମାନେ କହିପାରିବେ। ଯେହେତୁ ଆମେ ବାହାରେ ଅଛୁ, ଆମେ ଏ ବିଷୟରେ କହିପାରୁନାହୁଁ, ଯେହେତୁ ଆମେ
କେତେବେଳେ ନିଆଁ ଲାଗିଲା କଣ?
ଘଣ୍ଟେ ପୂର୍ବରୁ ଭାଇ ଲାଗିଲା, ଆଉ ଲାଗି 2 ଘଣ୍ଟା ପୂର୍ବରୁ ବହୁତ ଜୋର ତ ଧୂଆଁ ବାହାରୁଛି। ଫାୟାର ବାଲା ଆସୁଛନ୍ତି, ନିଆଁ ଲିଭା ଚାଲିଛି ଆଉ।
ଆପଣ ଯାହାକି ଯାଉଥିଲେ, ସମୟ ପାଖାପାଖି 2ଟା ବେଳକୁ ନିଆଁ ଲାଗିଥିବା ତା କଥା କହୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଆପଣ ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଚିତ୍ର ଦେଖୁଛନ୍ତି ଯେ କି ଓଡ଼ିଶା ଫାୟାର ସେଫ୍ଟି ଟିମ୍ର। ଦେଖନ୍ତୁ, ବର୍ତ୍ତମାନ ଯାହାକି କହୁଛି ଯେ ଅଗ୍ନିକାଣ୍ଡର ଯେହେତୁ କାରଣ ଅସ୍ପଷ୍ଟ ରହିଛି, ସେ ଘରେ କିଏ ଥିଲେ ନଥିଲେ ତା ବର୍ତ୍ତମାନ ସ୍ପଷ୍ଟ ହେବନି। ଆମେ ଉପରୁ ନିହାତି ଭାବରେ ଉପରକୁ ଯିବା ପାଇଁ ଚେଷ୍ଟା କରିବା। ଯିଏ ଘର ମାଲିକ ଯିଏ ଥିଲେ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ପ୍ରକୃତରେ ନିଆଁ କେମିତି ଲାଗିଲା, କଣ ଲାଗିଲା, ଆଉ କିଏ ଥିଲେ ନା ନାହିଁ, କଣ କହୁଛି, ଅସୁବିଧା ହେଇଛି ନା ନାହିଁ। ସାର୍, ଏଇଟା କେତେବେଳେ ନିଆଁ ଲାଗିଲା ଆଉ କେମିତି ନିଆଁ ଲାଗିଲା କିଛି ଜଣା ପଡ଼ିଲାଣି। ଆଉ ଫାୟାର ଟିମ୍ ଆସିଛନ୍ତି, କିଛି ନିଆଁ ବଡ ଧରଣର ନିଆଁ ଲାଗିଛି କି ସାର୍?
କିଛି ଜଣା ପଡୁନି, ଆପଣ ଫାୟାର ବ୍ରିଗେଡ ସାଙ୍ଗେ କଥା ହୁଅନ୍ତୁ।
ଘର ସାର୍, ନିଆଁ ଲାଗିଛି ନା କଣ କେମିତି ସାର୍ ଲାଗିଲା?
କ'ଣ ହେଇଥିବ ଭାଇ, ସେଇଟା ସେମିତି କିଛି କହିହେବନି। ବାକି ଫାୟାର ବ୍ରିଗେଡ ଜାଣିଛି। ଆମେ ତ ସମସ୍ତେ ଅଫିସରେ ଆସି କେମିତି କ'ଣ ଲାଗିଲେ କିଛି କହିହେବନି।
ଘରେ କିଏ ଥିଲେ, ପରିବାର ଲୋକ କିଏ ଥିଲେ?
ସେ ସମସ୍ତେ ବାହାରେ ହେଇଯାଇଛି, କେହି ନଥିଲେ ଘର ଭିତରେ, କେହି ନଥିଲେ।
ନିଆଁର କାରଣ କଣ ସେମିତି ଜଣା ପଡୁଛି? କେତେ ସମ୍ପତ୍ତି କଣ ନଷ୍ଟ ହେଇଛି?
କିଛି କହିହେବନି। Thank you everyone. ହେଲା, ଆପଣମାନେ ଆସନ୍ତି।
ଆପଣ ଦେଖନ୍ତୁ, ଯିଏକି ଘର ମାଲିକ ଥିଲେ ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ଯେହେତୁ ସେ ଅଫିସକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଘର ଲୋକ ଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା କଥା କହୁଛନ୍ତି। ତ ବର୍ତ୍ତମାନ ତିନୋଟି ଟିମ୍ ଲାଗିଛନ୍ତି। ତିନୋଟି ଟିମ୍ ଯେତେବେଳେ ଲାଗିଛନ୍ତି, ନିଆଁକୁ ଲିଭାଇବା ପାଇଁ ମଧ୍ୟ ଆୟତ୍ତ କରାଯାଇଛି। ଯୁଦ୍ଧକାଳୀନ ଭିତରେ ମଧ୍ୟ ନିଆଁ ଲିଭାଇବା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେହେତୁ କାରଣ ସ୍ପଷ୍ଟ ହୋଇନି, ଯେହେତୁ କୁହାଯାଉଛି କି ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆପଣ ଦେଖୁଛନ୍ତି ଟିମ୍ ଲାଗି ପଡ଼ିଛନ୍ତି। ଆମେ ଅଗ୍ନିଶମ ବିଭାଗର ଯୋଉ ଟିମ୍ ଅଛନ୍ତି ସେମାନଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେମାନେ ହିଁ ସ୍ପଷ୍ଟ ଭାବରେ କହିପାରିବେ। ସାର୍, କେମିତି କଣ ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିଲାଣି। କେତେଟା ଟିମ୍ ଆପଣ ନିୟୋଜିତ ହେଇଛନ୍ତି ଆଉ କୋଉ ନିଆଁ ଲାଗିଲା?
ପଛରେ ଆମ ସାର୍ ଅଫିସର ଅଛନ୍ତି, କହିବେ। ନାଇଁ, ଅଫିସର ଅଛନ୍ତି, କହିବେ।
ଯାଇଥିଲେ ନିଆଁ ଲିଭାଇବା ପାଇଁ?
ଅଫିସର କହିବେ।
ଅଗ୍ନିଶମ ଅଧିକାରୀ ମାନେ ଯାହାକି ସୂଚନା ଆମେ ଦେଉଥିଲୁ, ବର୍ତ୍ତମାନ ଯାହା କହିବା କଥା ଇଏ ଆପଣ ଦେଖୁଛନ୍ତି ତୃତୀୟ ମହଲାରେ ନିଆଁ ଲାଗିଛି। ଫାୟାର ସେଫ୍ଟି ମେଜର ଥିଲା କି ନଥିଲା ତ ଏଇଟା ବର୍ତ୍ତମାନ ଭିତରକୁ ଗଲା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଅଗ୍ନିଶମ ବିଭାଗର ଅଧିକାରୀ ହିଁ କହିପାରିବେ। ଦେଖନ୍ତୁ, ଅଗ୍ନିଶମ ବିଭାଗ ପକ୍ଷରୁ ପୂର୍ବରୁ ବାରମ୍ବାର ଦେଖିବେ କି ଆପାର୍ଟମେଣ୍ଟ କଥା କୁହନ୍ତୁ, ମଲ୍ କୁହନ୍ତୁ, ସପିଂ ମଲ୍ କୁହନ୍ତୁ, ଏଠି ଯାଇକରି ମକଡ୍ରିଲ କରନ୍ତି କିଭଳି ଭାବରେ ନିଆଁ ଲାଗିବ, ନିଆଁ ଲାଗିଲେ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ବିଭିନ୍ନ ସମୟରେ ସେମାନେ ମକଡ୍ରିଲ କରନ୍ତି। ତ ବର୍ତ୍ତମାନ କଥା ହେଉଛି ଯେ ଏଇ ଯୋଉ ଆପାର୍ଟମେଣ୍ଟ ରହିଛି ଏଥିରେ ଫାୟାର ସେଫ୍ଟି ଯୋଉ ମେଜରିଟି ବା ଯୋଉ ରହିଛି ତାକୁ ପାଳନ କରିଥିଲେ ନାହିଁ, ସେଗୁଡ଼ା ଥିଲା ନାହିଁ, ତଦନ୍ତ ପରିସର ପରେ ହିଁ ପ୍ରକୃତ ଭାବରେ ଜଣାପଡ଼ିବ। କିନ୍ତୁ ଆପଣ ଦେଖୁଛନ୍ତି ଯୋଉ ଆପାର୍ଟମେଣ୍ଟ ରହିଛି ଏଇଟା 3 ମହଲା ବିଶିଷ୍ଟ ରହିଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଯୋଉ ବର୍ତ୍ତମାନ ଏବେ ବି ଧୂଆଁ କୁହୁଳୁଛି। ଯାହା ଜଣାପଡୁଛି ତିନୋଟି ଟିମ୍ ଯେମିତି ସୂଚନା ଦଉଥିଲେ ମଞ୍ଚେଶ୍ୱର, ପାହାଳ, ଏହା ସହିତ କଳ୍ପନାର ଯୋଉ ଦମକଳ କେନ୍ଦ୍ରର ତିନୋଟି ଗାଡି ଆସିଛନ୍ତି, ସ୍ପେଶାଲ ଟିମ୍ ଆସିଛନ୍ତି, ସେମାନେ ପୁରା ଲାଗି ପଡିଛନ୍ତି। ଯୁଦ୍ଧକାଳୀନ ଭିତରେ ତିନୋଟି ଟିମ୍ର ନିଆଁ ଲିଭାଇବାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ।